ତୁମେ ତୁମ ମନକୁ ସ୍ଥିର ରଖ ଆଉ ମୋ କଥାକୁ ବିଶ୍ୱାସ କର। ତୁମର କୌଣସି ବି ବିପଦ ମୁଁ ତୁମ ପାଖକୁ ଆସିବାକୁ ଦେବି ନାହିଁ। ତମେ ମୋତେ ନିଜେ ସ୍ୱୀକାର କରିଛ। ତୁମେ ଘରେ ବସିଥିବା ଯେଉଁ ମୂର୍ତ୍ତି ଦେଖୁଛ ମୋତେ, ମୁଁ ପ୍ରକୃତରେ ସେଠି ବାସ କରେ, ଆଉ ଗୋଟିଏ ଜାଗାରେ ବାସ କରେ, ତୁମ ହୃଦୟରେ। ତୁମେ ଚିନ୍ତା ଛାଡ଼ିଦିଅ। ଚିନ୍ତା କଲେ କ'ଣ ସବୁ କିଛି ଠିକ୍ ହେଇଯିବ? ନୁହେଁ। ମୋ ନାମ ଜପକୁ ବାରମ୍ବାର ଜପ କର। ଏବେ ନିଜେ ତୁମେ ଅନୁଭବ କରିପାରୁଛ ନା ଯେ ମୁଁ ତୁମ ସହିତ ଅଛି ବୋଲି? ମୁଁ ଏମିତିରେ ବସିନି, ମୁଁ ସବୁ ଦେଖୁଛି। ଆଉ ତୁମ ଘରକୁ ଆସୁଥିବା ପ୍ରତିଟି ନକାରାତ୍ମକ ଉର୍ଜାକୁ ମୁଁ ହଟଉଛି। ମୋ ନାମକୁ ଲେଖିବା ବିଲକୁଲ ବି ଭୁଲିବନି, ସେଥିରେ ତୁମର ବହୁତ ବଡ଼ ବିଘ୍ନ ଘଟୁଛି ଆଉ ମୋ ଆଶୀର୍ବାଦ ମଧ୍ୟ ତୁମ ପାଖରେ ପହଞ୍ଚି ପାରୁଛି। ତୁମେ କେବଳ ଚିନ୍ତା ଛାଡ଼ିବା ଦରକାର। ଚିନ୍ତା କଲେ ନିଜକୁ ନା ସୁରକ୍ଷିତ ରଖିପାରିବ ଆଉ ନା ତୁମ ଜୀବନକୁ। ଚେଷ୍ଟା କର ପ୍ରତିଦିନ ନୂଆ ଶିଖିବ। ମୁଁ ଅଛି ନା, ଯାହା ତୁମକୁ ଦେଖାଉଛି ସେଠି ମୁଁ ହିଁ ତୁମ ଦ୍ୱାରା କରିବାକୁ ଚାହୁଁଛି। ତୁମେ ଖାଲିଟାରେ ଏମିତି ଦେଖୁନ, ଏସବୁ କିଛି ମୁଁ ତୁମକୁ ଦେଖାଉଛି। ଏ ଚଲାପଥରେ ତୁମେ ଏକା ନୁହଁ, ତୁମ ସହିତ ଆଗରେ ଆଉ ପଛରେ ମୁଁ ହିଁ ଚାଲୁଛି। ତୁମେ କେବଳ ଖୁସି ରହିବା ଶିଖ। ଜାଣିଛି, ଆଉ ତାର ସମାଧାନ ମଧ୍ୟ ହେଇସାରିଛି। ଚିନ୍ତାମୁକ୍ତ ହୋଇ ନିଜ କର୍ତ୍ତବ୍ୟ ପାଳନ କରିଚାଲ। ଧୈର୍ଯ୍ୟ ରଖ। ଧୈର୍ଯ୍ୟ ରହିଗଲେ ତୁମେ କୌଣସି କାମ କରିପାରିବ ନାହିଁ। ତୁମକୁ ସେଇ ସମୟ ମଧ୍ୟ ଦେବି। ମୋ ଉପରେ ଭରସା କରିଛ ଠିକ୍, କିନ୍ତୁ ନିଜ କର୍ତ୍ତବ୍ୟକୁ ଅବହେଳା ମଧ୍ୟ କରନି। ଖୁସିରେ ରୁହ, ତୁମର ମଙ୍ଗଳ ହେଉ। ତୁମ ପାଇଁ ବହୁତ ବଡ଼ ଉପହାରଟିଏ ଆସୁଛି, ତାକୁ ମୋ ଆଶୀର୍ବାଦ ଭାବେ ଗ୍ରହଣ କରିବ।